ଶୁଙ୍ଘିକି କରୋନା ଭାଇରସକୁ ଚିହ୍ନଟ କରିବ କୁକୁର। ଇଂଲଣ୍ଡ ଓ ଆମେରିକାରେ ଯଦି ରିସର୍ଚ୍ଚ ସଫଳ ହୁଏ, ତେବେ ସ୍କୁଲ, କଲେଜ, ବିମାନ ବନ୍ଦର ଓ ଅନ୍ୟ ସାର୍ବଜନିକ ସ୍ଥଳରେ କରୋନାର ଚୌକିଦାର ଭାବରେ କୁକୁରକୁ ମୁତୟନ କରାଯାଇପାରେ। ରାଜ୍ୟରେ ପୁଣି 14 ଜୀବନ ନେଲା କରୋନା। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ପୋଲାଣ୍ଡର ଏହି ଚୌକ ଅମିତାଭ ବଚ୍ଚନଙ୍କ ପିତାଙ୍କ ନାଁରେ ନାମିତ ହେବ, ଇନ୍ଷ୍ଟାଗ୍ରାମରେ ସୂଚନା ଦେଲେ ଅଭିନେତା। ଦୀର୍ଘ 25 ବର୍ଷ ପରେ ଦୁର୍ଲଭ ନାଗାର୍ଜୁନ ବେଶରେ ସଜେଇ ହେବେ ଶ୍ରୀଜୀଉ, ଆରମ୍ଭ ହେଲା ପ୍ରସ୍ତୁତି। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ଦିଲ୍ଲୀ, ମୁମ୍ବାଇ ଏବଂ ଚେନ୍ନାଇ ଭଳି ପ୍ରମୁଖ ବଜାରରେ ପିଆଜର ହୋଲସେଲ ମୂଲ୍ୟ କିଲୋଗ୍ରାମ ପିଛା 10 ଟଙ୍କା କମିଛି। ତେବେ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିଛି କି ନାହିଁ ସ୍ପଷ୍ଟ ହୋଇନି। ବଜାରରେ ବୁଲୁଛି ବ୍ୟାନ୍ ଔଷଧ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ପ୍ରତିବନ୍ଧକ ସତ୍ତ୍ୱେ ଭାରତରେ ଜୋରଦାର ବିକ୍ରି ହେଉଛି ମେଡିସିନ। ଯନ୍ତ୍ରଣା ବଦଳରେ ଜୀବନକୁ ବିପଦରେ ପକାଉଛି ପେନକିଲର। ମେଡିସିନଗୁଡ଼ିକ ଡିସ୍ପ୍ରିନ୍, ଡିକ୍ଲୋଲ୍ଡ, ଭିକ୍ସ, ନିମୁଲିଡ୍। ସାଇବର ସିକ୍ୟୁରିଟି ଫର୍ମ ଆଭାଷ୍ଟ 21ଟି ଆଣ୍ଡ୍ରଏଡ୍ ମୋବାଇଲ ଆପ୍କୁ ନେଇ ଏକ ଚେତାବନୀ ଜାରି କରିଛି। ଆଭାଷ୍ଟ ଅନୁଯାୟୀ ଏହି ସମସ୍ତ ଆପ୍ ଗୁଗଲ ପ୍ଲେ ଷ୍ଟୋରରେ ରହିଛି ଏବଂ ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବିପଜ୍ଜନକ କାରଣ ହୋଇପାରେ। ଆଜି ପବିତ୍ର ଦଶହରା, ମାଙ୍କ ଦର୍ଶନ ନ ପାଇ ଭକ୍ତ ନିରାଶ। ବାହାରେ ଦୀପ ଜାଳି ଫେରୁଛନ୍ତି ଶ୍ରଦ୍ଧାଳୁ। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 49,400 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 52,890 ଟଙ୍କାରେ ପହଞ୍ଚିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 47,220 ଟଙ୍କା ଓ 51,510 ଟଙ୍କା। ପାକିସ୍ତାନର ମୁଖା ଖୋଲିଲେ ନୱାଜ ସରିଫ। କହିଲେ, କାର୍ଗିଲ ଯୁଦ୍ଧ ବେଳେ ସେନା ପାଖରେ ନଥିଲା ଖାଦ୍ୟ ଓ ଅସ୍ତ୍ରଶସ୍ତ୍ର।